26 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆରପି ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଦୁଇ ଜଣ ଯୁବକ ତିନିଟି ବ୍ୟାଗ୍ରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଜିଆରପି ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଜିଆରପି ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ଗଞ୍ଜେଇ ବିଶାଖାପଟ୍ଟନମ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି।
ନାଇଁ, ଆଜି ସକାଳୁ ତ ମୁଁ ଅଫିସରେ ଜଷ୍ଟ ଏଜ୍ ୟୁଜୁଆଲ୍ କାର୍ଯ୍ୟ କରୁଥିଲି। କାର୍ଯ୍ୟ କରିବା ସମୟରେ ଆମର ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟଙ୍କୁ ଥର ନିର୍ଦ୍ଦେଶ ଆସିଲା, ଆଉ ଆପଣ ଇମିଡ଼ିଏଟଲି ରେଲୱେ ଷ୍ଟେସନ ଯାଆନ୍ତୁ ପ୍ଲାଟଫର୍ମ 4କୁ। ଆଉ ତାଙ୍କର ଅଫିସିଆଲ ଭେହିକାଲ୍ ସେମାନେ ପଠାଇଥିଲେ। ପରେ ସେଇ ଗାଡ଼ିରେ ଆସି ଦେଖିଲୁ। ଦେଖିଲା ପରେ ଦୁଇ ଜଣ ଅନନୋନ୍ ପର୍ସନ୍ ୱିଥ୍ ତିନୋଟି ବ୍ୟାଗ୍ ସହିତ ଥିଲେ। ଆଉ ସେମାନଙ୍କୁ ପଚରାଗଲା, ସେମାନେ କହିଲେ କି ଆଉ ଆମେ ଯାହା ବ୍ୟାଗ୍ରେ ଯାହା ଆଣିଛୁ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ବ୍ୟାଗ୍ ଖୋଲିବୁ ଆଉ ବ୍ୟାଗ୍ ଦେଖେଇବୁ। ଆଉ ସେ ସମୟରେ ସମସ୍ତଙ୍କ ଉପସ୍ଥିତିରେ ବ୍ୟାଗ୍ ଖୋଲାଗଲା। ବ୍ୟାଗ୍ ଖୋଲାଗଲା, ସେଥିରୁ ଆପଣଙ୍କର କିଲିକିଆ ପ୍ରାୟ ଏକ କିଲିଆ ପ୍ୟାକେଟ୍ ହିସାବରେ ଆପଣଙ୍କ ତିନୋଟି ବ୍ୟାଗ୍ରେ 26ଟା ପ୍ୟାକେଟ୍ ଗଞ୍ଜେଇ ମାନେ ତାଙ୍କୁ ମାନେ ବାହାର କରାଯାଇଛି।